ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ। ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ଏପଟେ 2 ଦିନ ପରେ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରୁଥିବାରୁ କିଏ ହେବେ ପରବର୍ତ୍ତୀ ଡିଜି, ତାକୁ ନେଇ ସସ୍ପେନ୍ସ। ବଢୁଛି ଚନ୍ଦ୍ରପୁର ମା ଘର ୱାର୍ଡେନ ଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ। ଅନ୍ୟତ୍ର ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ମା ଗୃହ ପରିସରରେ ଫିଙ୍ଗି ଦିଆଯାଇଥିବାର ସନ୍ଦେହ। 9 ଦିନ ପରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। 5 ଜଣଙ୍କୁ ପଚରା ଉଚରା। ଏପଟେ ତେଜୁଛି ଆନ୍ଦୋଳନ। 24 ନିର୍ବାଚନରେ ରାଜ୍ୟରେ କେମିତି ଫୁଟିବ ପଦ୍ମ? ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ଭୁବନେଶ୍ୱରରେ ବିଏଲ୍ ସନ୍ତୋଷଙ୍କ ସହିତ ତିନି କେନ୍ଦ୍ରୀୟ ନେତା ଏକାଧିକ ବୈଠକରେ। 31 ତାରିଖ ଯାଏଁ ହେବ କସରତ। ଫୋକସ୍ ପ୍ରତି ବୁଥରୁ 50% ଭୋଟ। ଟଙ୍କା ପାଇଁ ବ୍ୟବସାୟୀଙ୍କୁ କିଡନାପ ଅଭିଯୋଗକୁ ନେଇ ରାଜଧାନୀରେ ହଇଚଇ। ପତ୍ନୀଙ୍କୁ ଭିଡିଓ କଲ୍ କରୁଛନ୍ତି ଦୁର୍ବୃତ୍ତ। ନିର୍ଘାତ ମାଡ଼ ମାରି ମାଗୁଛନ୍ତି 10 ଲକ୍ଷ। ଭୟରେ 2 ଲକ୍ଷ ପଠାଇ ସାରିଛନ୍ତି ପତ୍ନୀ। ଡିସିପିଙ୍କର ଆଶଙ୍କା, ଘଟଣା ପଛରେ ଟଙ୍କା କାରବାର ବିବାଦ। କୋରାପୁଟ ପାତାଳୀ ନଦୀ ଡଙ୍ଗାବୁଡ଼ି ଘଟଣାରେ ଡଙ୍ଗାରେ ଥିବା ଦୁଇ ନାବାଳିକାଙ୍କ ସମେତ ସମସ୍ତ ପାଞ୍ଚ ମୃତ। ନିଖୋଜ ଥିବା ଆଉ ଚାରି ଜଣଙ୍କର ମୃତଦେହ ଆଜି ଉଦ୍ଧାର। ଭୋଜି ଖାଇବାକୁ ହୁଲି ଡଙ୍ଗାରେ ନଈ ପାର ହେବାବେଳେ ବୁଧବାର ଘଟିଥିଲା ଘଟଣା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଅଯୋଧ୍ୟା। କାଲି ବିମାନ ବନ୍ଦର ଏବଂ ଷ୍ଟେସନ ଉଦ୍ଘାଟନ ସହିତ ପ୍ରସ୍ତୁତିର ସମୀକ୍ଷା କରିବେ ପିଏମ୍ ମୋଦି। ଏପଟେ ମନ୍ଦିର ନିର୍ମାଣରେ ଲାଗିଥିବା ଓଡ଼ିଆ ପ୍ରସ୍ତର ଶିଳ୍ପୀଙ୍କର ଗାଁରୁ ଦେଖିବା ରିପୋର୍ଟ। ଏବଂ ଜାନୁଆରୀ 1ରୁ ନୂଆ ଢାଞ୍ଚାରେ ବଡ଼ଦାଣ୍ଡରେ ଜଗା ଦର୍ଶନ ବ୍ୟବସ୍ଥା। ହଟିବ ପୁରୁଣା ବ୍ୟାରିକେଡ୍। ଏସି ସେଡ୍ ଦେଇ ଯିବେ ଭକ୍ତ। ଶ୍ରୀମନ୍ଦିର ଭିତରେ ବି ଯନ୍ତ୍ରଣାମୁକ୍ତ ଦର୍ଶନ ସୁବିଧା ପାଇଁ ଦାବି। ନୂଆବର୍ଷ ଲାଗି କଡ଼ା ସୁରକ୍ଷାରେ।